ସ୍ୱଚ୍ଛ ଭାରତ ପକ୍ଷରୁ ସୁରେଶ୍ୱରୀ ଓ ଅନ୍ୟାନ୍ୟ ମନ୍ଦିରରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ। ଆଗାମୀ ପାର୍ବଣ ଋତୁ ଅବସରରେ ଆଜି ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ମନ୍ଦିରରେ ଓ ବିଭିନ୍ନ ଦେବାଦେବୀ ମନ୍ଦିରରେ ପଲିଥିନ୍ ମୁକ୍ତ ଓ ସଫେଇ ଅଭିଯାନ କରାଯାଇଛି। ଏହି ଅବସରରେ ରବିବାର ଦିନ ବସଷ୍ଟାଣ୍ଡ ନିକଟରେ ଥିବା ବହୁ ପୁରୁଣା ପଞ୍ଚରଥ ଶୈବ ପୀଠଠାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସଫେଇ କରାଯାଇଥିଲା। ସଂଗଠନ ଉପଦେଷ୍ଟା ଗରିବ ଲୋଇ ଇନ୍ଦୁମତୀ ପୁରୋହିତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ପାର୍ବଣ ଦଶହରା ଅବସରରେ ସୋନପୁରର ବିଭିନ୍ନ ଦେବାଦେବୀ ମନ୍ଦିରରେ ମେଗା ପଲିଥିନ୍ ମୁକ୍ତ ଓ ସଫେଇ ଅଭିଯାନ କରାଯାଇଥିଲା। ଦୀର୍ଘ 10 ବର୍ଷ ପୂର୍ବରୁ ଏହି ସଂଗଠନ ପକ୍ଷରୁ ଉଭୟ ସହରର ସଭାପତି ସ୍ୱର୍ଗତ ଲକ୍ଷ୍ମୀ ନାରାୟଣ ମେହେର ଓ ଶ୍ରୀ ଅଲିମୁଲ ଇସଲାମଙ୍କ ନେତୃତ୍ୱରେ ସହରରେ ସ୍ୱଚ୍ଛତା, ପରିବେଶ ସୁରକ୍ଷା, ଯୋଗ, ରକ୍ତଦାନ, ସଡ଼କ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ଓ ବିଭିନ୍ନ ସଚେତନତା କ୍ଷେତ୍ରରେ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବା ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ସମସ୍ତ ମେଗା କାର୍ଯ୍ୟକ୍ରମରେ ସାମୂହିକ ସହଯୋଗର ହାତ ବଢ଼ାଇ ସବୁ ବର୍ଗରେ ପ୍ରିୟ ଓ ବିଶ୍ୱାସ ଭାଜନ ହୋଇପାରିଛି ବୋଲି ସଂଗଠନ ସଂଯୋଜକ ତଥା ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରହ୍ଲାଦ ମିଶ୍ର, ପ୍ରମୋଦ ସାହୁ, ଗଣେଶ ମିଶ୍ର, ଗୌରୀ ରଥ, ପ୍ରତାପ ଦାସ, ଡାକ୍ତର ସରୋଜ ପଟେଲ, ମାନସ ପଣ୍ଡା, ଲାଡୁ କିଶୋର ମଲ୍ଲିକ, ସୁଶାନ୍ତ ସାହୁ, ପ୍ରଫୁଲ୍ଲ ନାୟକ, ସୀମାଞ୍ଚଳ ହୋତା, ନାରାୟଣ ରଥ, ଜୟନ୍ତ ବେହେରା, ତ୍ରିଲୋଚନ ତରିଆ, ରାମ ଅଗ୍ରୱାଲ, ଜୟନାରାୟଣ ସାହୁ, ଅମର ଭୂତ ପ୍ରମୁଖ ସମସ୍ତ ସଭ୍ୟଙ୍କ ସହିତ ପୌର କର୍ମଚାରୀ ଯୋଗ ଦେଇଥିଲେ।
ମନ୍ଦିର। ତେଣୁ ଭାରି ଦୁଃଖ ଲାଗିଲା। ଆଜି ଯେତେବେଳେ ସଫେଇ କରି ଆସିଲୁ, ସବୁଆଡ଼େ ପୁରା ମଇଳା ଭରି ହେଇଛେ, ଜଗଡ଼ା ଯାକ ଅଛେ। ତାପରେ ଗଛ ଖୁଣ୍ଟ ବହୁତ ଉଠି ଯାଇଛେ। ସେ ଗଛ ଯାକ ଘାସ ସବୁ ବାଛିକିରି ଆଜି ଆମର ପିଲାମାନେ ସଫା କଲେ। କାହାରି ଗୋଟେ ତାମାନେ ପ୍ରଶାସନିକ ହଉ, ମ୍ୟୁନିସିପାଲିଟି ହଉ, କାହାରି ଦୃଷ୍ଟି ନାହିଁ। ତେଣୁ ବଡ଼ ଦୁଃଖ ଲାଗିଲା ଆଜି ଏଇ ପଞ୍ଚରଥ ମନ୍ଦିରର ଅବସ୍ଥା ଦେଖିକି। ତାର ପରିପାର୍ଶ୍ୱ ଏକଦମ ଖରାପ ଥିଲା ଭିତରେ। ତେଣୁ ତାକୁ ଆମେ ଆଜି ସଫେଇ କରୁଛୁ। ଆଉ ଆମର ପିଲାମାନଙ୍କୁ ବି ଧନ୍ୟବାଦ ଦେବି, ସେମାନେ ସବୁ ଲଟା ବଟା ବାଛିକି ସବୁ ନେଇକିରି ରାସ୍ତାରେ ଗଦଉଛନ୍ତି। ଯେଦ୍ୱାରା କି ମୁଇଁ ଅନୁରୋଧ କରୁଛେ, ମ୍ୟୁନିସିପାଲିଟି ଏଇ ମନ୍ଦିରକୁ ଟିକେ ଦୃଷ୍ଟି ଦେଲେ ଆମେ ଉପକୃତ ହେତୁ ବୋଲି ଭାବୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।